ମହିଳା ଏସ.ଆଇ ଙ୍କ ଦବଙ୍ଗ ଗିରି, 8 ଘଣ୍ଟା ଜଣକୁ ଜଙ୍ଗଲରେ ଅଟକ ରଖିଲେ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଲୁଣ୍ଡୁରୁଜୁ ଗାଁର ସାମୁଏଲ ମାଝୀଙ୍କ ଏକ ଅଟୋ ଗଞ୍ଜେଇ କେସ୍ରେ ଥାନାରେ ଥିଲା। ଅଟୋଟିକୁ ଥାନାରୁ ବାହାର କରିବା ପାଇଁ ସାମୁଏଲ ବହୁତ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ତାଙ୍କର ସମୁଦୀଙ୍କ ଜରିଆରେ ମୋହନା ଥାନାର ଏସ୍ଆଇ ଜ୍ୟୋତ୍ସ୍ନା ରାୟଙ୍କୁ 20,000 ଟଙ୍କା ଦେଇଥିଲେ। ଏସ୍ଆଇ ଜଣକ ପଇସା ମିଳିଲେ ମୁଁ ତମ ଗାଡ଼ି ଛାଡ଼ିଦେବି ବୋଲି କହିଥିଲେ। ହେଲେ ପଇସା ନେଇ ଗାଡ଼ି ନ ଛାଡ଼ିବାରୁ ସାମୁଏଲ ତାଙ୍କର ସମୁଦୀଙ୍କୁ ବାରମ୍ବାର କହିବା ପରେ ମୋହନା ଥାନାରେ ଅଭିଯୋଗ କରିଥିଲେ ପ୍ରେରିତ। ତେବେ ଘଟଣାଟି ଚାରିଆଡ଼େ ପ୍ରକଟ ହେବା ପରେ ନିଜର ଚାକିରି ହରାଇବା ଭୟରେ ମହିଳା ଏସ୍ଆଇ ଜଣକ ପ୍ରେରିତକୁ ଭୁଲ ମାଗିବା ସହିତ ନେଇଥିବା 20,000 ଟଙ୍କା ଫେରାଇଥିଲେ। ତେବେ ଏସ୍ଆଇ ଜ୍ୟୋତ୍ସ୍ନା ରାୟଙ୍କ ପାରଳାଖେମୁଣ୍ଡି ବଦଳି ହୋଇଯାଇଥିଲା। ଗତକାଲି ମୋହନା ଥାନାରୁ ଜ୍ୟୋତ୍ସ୍ନା ରାୟ ଆସି ଲିଙ୍ଗରାଜ ନାମକ ଏକ ବ୍ୟକ୍ତି ଦ୍ୱାରା ମୋହନାରୁ ଏକ ବାଇକ୍ ଯୋଗେ ପ୍ରେରିତଙ୍କୁ ଏକ ଜଙ୍ଗଲ ରାସ୍ତାକୁ ନେଇ ଅଟକ ରଖିଥିଲେ। କିଛି ସମୟ ପରେ ଜ୍ୟୋତ୍ସ୍ନା ଓ ତାଙ୍କର ସହଯୋଗୀ ପିଣ୍ଡିଗି ଗ୍ରାମର ପ୍ରଜ୍ଞା ନାୟକ ନାମକ ଏକ ଯୁବତୀ ପହଞ୍ଚି ପ୍ରେରିତଙ୍କୁ ଡରାଇ ଧମକାଇ 8 ଘଣ୍ଟା ଧରି ସେଠାରେ ଅଟକ ରଖିଥିଲେ ଏବଂ ପ୍ରେରିତଙ୍କୁ ଏକ ଧଳା କାଗଜରେ ଜୋର ଜବରଦସ୍ତ ଦସ୍ତଖତ କରିବା ପାଇଁ ବାଧ୍ୟ କରିଥିଲେ। ଆଜି ମୋହନା ଥାନାର ଦ୍ୱାରସ୍ଥ ହୋଇ ଏସ୍ଆଇ ଜ୍ୟୋତ୍ସ୍ନା ରାୟ ଓ ପ୍ରଜ୍ଞା ନାୟକ ନାମରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରେରିତ। ଏହି ଘଟଣା ପରେ ଉକ୍ତ ଏସ୍ଆଇ ଜ୍ୟୋତ୍ସ୍ନା ରାୟଙ୍କ ଉପରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Om TV Odisha.